ନମସ୍କାର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି 10 Minutes with My Bible ପ୍ରୋଗ୍ରାମକୁ। ମୁଁ ସିଷ୍ଟର ଶିବାନୀ ମିଶ୍ର ଫ୍ରମ୍ ଓଡ଼ିଶା। ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟରୁ କିଛି ଶିଖିବା ପାଇଁ। ଆଜିର ବାକ୍ୟ ମାଥିଉ 5 ପର୍ବ 13 ପଦ। ପ୍ରଭୁ ଯୀଶୁ କହିଲେ, ତୁମେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ପ୍ରଭୁ ଯୀଶୁଙ୍କର ଲବଣ କହିବାର ଉଦ୍ଦେଶ୍ୟ ଯେ ଲବଣର ସ୍ୱାଦ ଥାଏ, ଖ୍ରୀଷ୍ଟୀୟ ଜୀବନର ମଧ୍ୟ ସ୍ୱାଦ ରହିବା ଜରୁରୀ। ଖ୍ରୀଷ୍ଟୀୟ ଜୀବନର ଉନ୍ନତି ହିଁ ଲବଣର ସ୍ୱାଦ ସହିତ ସାଙ୍କେତିକ ଭାବରେ ପ୍ରଭୁ ଯୀଶୁ କହିଲେ। ପ୍ରଭୁ ଯୀଶୁଙ୍କର କହିବାର ଆହୁରି ମଧ୍ୟ ଉଦ୍ଦେଶ୍ୟ ଥିଲା, ଲବଣ ବିଶୁଦ୍ଧ ଅଟେ, ଲବଣ ସଂରକ୍ଷିତ କରି ରଖେ, ଲବଣ କ୍ଷୟର ପ୍ରତିରୋଧ ମଧ୍ୟ କରେ, ଲବଣ ପାର୍ଥକ୍ୟ ସୃଷ୍ଟି ମଧ୍ୟ କରେ। ଲବଣ ଯେତେବେଳେ ମାଂସରେ ଗୋଳେଇ ଦିଆଯାଏ, ତାହେଲେ ବିନା ଶୀତଳୀକରଣରେ ତାକୁ କିଛି ସମୟ ରଖି ଦିଆଯାଏ। ସେମିତି ଯେଉଁମାନେ ଯୀଶୁଙ୍କର ବିଶ୍ୱାସୀ, ସେମାନେ ଜଗତରେ ଜଗତର ଲୋକମାନଙ୍କର ଅନୈତିକ ବିଶୃଙ୍ଖଳାକୁ ଆଉ ଈଶ୍ୱରଙ୍କର ବିହୀନ ଜୀବନକୁ ସେମାନେ ପରିବର୍ତ୍ତନ କରିବା ପାଇଁକା ପରିଶ୍ରମ କରିପାରିବେ ଆଉ ସଫଳ ମଧ୍ୟ ହେଇପାରିବେ। ସେମାନଙ୍କୁ ଆଗାମୀ ବିଚାରର ଦଣ୍ଡରୁ ମଧ୍ୟ ସେମାନଙ୍କୁ ରକ୍ଷା କରିପାରିବେ। ଲବଣ ସବୁବେଳେ ବିଶୁଦ୍ଧ ଥାଏ, ତାକୁ ଦୂଷିତ ବା ମିଶ୍ରିତ ବ୍ୟବହାର ଆମେ କରିନଥାଉ। ଠିକ୍ ସେମିତି ଆତ୍ମିକ ଜୀବନ ଯେତେବେଳେ ଉନ୍ନତି ହେଇଥାଏ, ସେଠି ବିଶ୍ୱାସୀ ଜୀବନରେ କୌଣସି ମିଶ୍ରିତ ବିଷୟ ଦେଖାଯାଇ ନଥାଏ। କାରଣ ଆମେ ଯେତେବେଳେ ଯୀଶୁଙ୍କଠାରେ ବିଶ୍ୱାସ କଲୁ, ପୂର୍ଣ୍ଣଜନ୍ମ ପାଇଲୁ, ଆମର ଶାରୀରିକ ବିଷୟରୁ ଆତ୍ମିକ ଜୀବନକୁ ଆସିଲୁ, ଯୀଶୁଙ୍କଠାରେ ବିଶ୍ୱାସ କରିକି ସେଠି ଆମେ ନୂଆ ଜନ୍ମ ପାଇଲୁ, କିନ୍ତୁ ଆମର ପୁରା ଜୀବନ ବଦଳି ନଥାଏ। ପୁରା ଜୀବନ ବଦଳିବା ପାଇଁକା ପ୍ରଭୁ ଯୀଶୁ ତାଙ୍କର ବାକ୍ୟ ଶିକ୍ଷା ଦେଲେ ଆଉ ନିଜେ ଆମେ ଶିଖୁ ଆଉ ଅନ୍ୟକୁ ଶିଖଉ। ଆମେ ଯେତେବେଳେ ନିଜେ ଯୀଶୁଙ୍କର ବାକ୍ୟକୁ ଶିଖିଥାଉ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷର ବିଷୟ ହେଇଥାଏ, ସେଠି ଆତ୍ମିକ ଜୀବନର ଉନ୍ନତି ହେଇଥାଏ ଆଉ ତାହା ହିଁ ଜଗତରେ ଥିବା ସମୟରେ ଜଣେ ବିଶ୍ୱାସୀର ସ୍ୱାଦ ହେଇଥାଏ, ଯାହାକି ଲବଣର ସ୍ୱାଦ ପରିକା ହେଇଥାଏ। ପ୍ରଭୁ ଯୀଶୁ ମାଥିଉ 5ରେ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦେବା ସହିତ ବହୁତ ଭିଡ଼ରେ ଥିବା ଲୋକମାନଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି, ଯେପରି ସେମାନେ ଈଶ୍ୱରଙ୍କର ସନ୍ତୋଷର ଜୀବନ ବିତେଇବେ। ଈଶ୍ୱରଙ୍କର ରାଜ୍ୟର ସୁସମାଚାରକୁ ଯୀଶୁ ସେଠି କହୁଥିଲେ। କହିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ତୁମେମାନେ ସାନ୍ତ୍ୱନା ପ୍ରାପ୍ତ ହେବ। ନମ୍ର ଲୋକେ ଧନ୍ୟ, କାରଣ ତୁମେମାନେ ପୃଥିବୀର ଅଧିକାରୀ ହେବ। ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକେ ଧନ୍ୟ, କାରଣ ତୁମେମାନେ ପରିତୃପ୍ତ ହେବ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଅନେକ ଲୋକ ସେଠି ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ, ବିଶ୍ୱାସ କରୁନଥିଲେ। ଅନେକ ଲୋକ ଥିଲେ ଯେଉଁମାନେ ପଥର ଫୋପାଡ଼ୁଥିଲେ। ଅନେକ ଲୋକ ଥିଲେ ଯେଉଁମାନେ ଯୀଶୁଙ୍କୁ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଆସୁଥିଲେ। ଅନେକ ଲୋକ ଥିଲେ ଯେଉଁମାନେ ଶାସ୍ତ୍ରୀ ଫାରସୀମାନଙ୍କ ପରିକା। ପ୍ରଭୁ ଯୀଶୁ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ଘୋଷଣା କଲେ। ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟ ପ୍ରତ୍ୟେକ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତୁ। ଆଉ ପ୍ରଭୁ ଯୀଶୁ ଯେ ସତ୍ୟ ଈଶ୍ୱରଙ୍କ ତରଫରୁ ସୁସମାଚାର ନେଇ ଜଗତକୁ ଆସିଲେ, ତ ଯେଉଁମାନେ ଶୋକାର୍ତ୍ତ ଏବେ ଅଛନ୍ତି, ସେମାନେ ନିଶ୍ଚୟ ଭାବରେ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଯେଉଁମାନେ ଆତ୍ମାରେ ଦୀନହୀନ, ସ୍ୱର୍ଗରାଜ୍ୟ ସେମାନଙ୍କର। ପ୍ରଭୁ ଯୀଶୁ ସେ ନମ୍ର ଲୋକମାନଙ୍କୁ କହିଲେ ଯେ ତୁମେମାନେ ପୃଥିବୀର ଅଧିକାରୀ ହେବ, ତୁମେମାନେ ଶାନ୍ତିରେ ବାସ କରୁଛ, ତୁମେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବ। ପ୍ରଭୁ ଯୀଶୁ ସେମାନଙ୍କୁ ଭରସା ଦେଇଦେଲେ। ତାପରେ ପ୍ରଭୁ ଯୀଶୁ କହିଲେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ସମସ୍ତ ପ୍ରକାରର ମନ୍ଦ କଥା କୁହନ୍ତି, ତେବେ ତୁମେମାନେ ଧନ୍ୟ, ଆନନ୍ଦ କର, ଉଲ୍ଲସିତ ହୁଅ। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀମାନଙ୍କୁ ତାଡ଼ନା କରିଥିଲେ। ତୁମେ ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ଯେତେବେଳେ ଯିହୁଦୀୟମାନେ ଈଶ୍ୱରଙ୍କ ଅନାଜ୍ଞାବହ ହେଲେ, ଈଶ୍ୱର ଭାବବାଦୀମାନଙ୍କୁ ପଠେଇଲେ ସେମାନଙ୍କୁ ପୁଣି ଥରେ ଫେରେଇ ଆଣିବା ପାଇଁ। ଯେଉଁମାନେ ଫେରିଲେ, ସେମାନେ ପରିଷ୍କୃତ ହେଲେ। ସେହିପରି ଭାବରେ ସେମାନେ ଯେପରି ଯିହୁଦୀୟମାନଙ୍କ ପାଖକୁ ଗଲେ ସେମାନଙ୍କୁ ଫେରେଇ ଆଣିବା ପାଇଁ, ସେମିତି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବିଶ୍ୱାସୀ ଯେତେବେଳେ ଜଗତରେ ଲୋକମାନଙ୍କୁ ଈଶ୍ୱରଙ୍କ ପ୍ରତି ଫେରେଇ ଆଣିବାକୁ ପରିଶ୍ରମ କରିବେ, ଯେପରି ସେମାନଙ୍କୁ ଆଗାମୀ ବିଚାରରୁ ରକ୍ଷା ପାଇବା ପାଇଁ ପରିଶ୍ରମ କରିବେ, ତାହେଲେ ସେମାନଙ୍କର ଆତ୍ମିକ ଉନ୍ନତି ହେଇଯିବ। କେମିତି? ଯୀଶୁଙ୍କର ବାକ୍ୟକୁ ଯେତେବେଳେ ସେମାନେ ଶିଖୁଥିବେ, ସେମାନଙ୍କର ଆତ୍ମିକ ଉନ୍ନତି ହେଇଯିବ। ଆଉ ସେ ଆତ୍ମିକ ଉନ୍ନତିକୁ ପ୍ରଭୁ ଯୀଶୁ ଲବଣର ସ୍ୱାଦ ବିଷୟରେ କହିଲେ। ଲବଣର ସ୍ୱାଦ ପ୍ରଭୁ ଯୀଶୁ ସାଙ୍କେତିକ ଭାବରେ କହିଲେ ଯେ ଆତ୍ମିକ ଉନ୍ନତିକୁ ନେଇକି। ପ୍ରଭୁ ଯୀଶୁଙ୍କର କହିବାର ଉଦ୍ଦେଶ୍ୟ ଯେ ଆମେ ନିନ୍ଦା ତାଡ଼ନା ସହୁ, ଦୁଃଖ କଷ୍ଟ ସହୁ ଆଉ ଯୀଶୁଙ୍କର ଅପେକ୍ଷାରେ ଥାଉ। କାରଣ ଜଣେ ବିଶ୍ୱାସୀ ହିଁ ଆଉ ଜଣଙ୍କର ଆତ୍ମିକ ଉନ୍ନତି ଆଣିଦେଇ ପାରିବେ, ଜଗତର ଲୋକମାନଙ୍କର ଆତ୍ମିକ ଉନ୍ନତି ଆଣିଦେଇ ପାରିବେ। Praise the Lord. ପ୍ରଭୁ ଯୀଶୁଙ୍କର ଯେଉଁମାନେ ଅନୁସରଣ କଲେ, ସେମାନେ ଯେଉଁ କଷ୍ଟ, ଯେଉଁ ଅସୁବିଧାର ସାମ୍ନା କରିବାକୁ ଯାଉଥିଲେ, ପ୍ରଭୁ ଯୀଶୁ ସେମାନଙ୍କୁ ଜଣେଇଲେ ଯେ ତୁମକୁ କିପରି ଶିଷ୍ୟ ହେବାର ମୂଲ୍ୟ ଦେବାକୁ ପଡ଼ିବ। ଲୂକ 14ର ପ୍ରଭୁ ଯୀଶୁ 26-27ରେ କହିଲେ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। କେହି ଯେବେ ଆପଣା କ୍ରୁଶ ବହନ କରି ମୋର ଅନୁଗମନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ତାହେଲେ ନିଜ ପରିବାରକୁ ପରିତ୍ୟାଗ କରିବା, ନିଜ ଜୀବନକୁ ମଧ୍ୟ ଅପ୍ରିୟ ଜ୍ଞାନ କରିବା ଆଉ ନିଜ କ୍ରୁଶ ଅର୍ଥାତ୍ ଦୁଃଖକୁ ମଧ୍ୟ ସହିକି ପ୍ରଭୁଙ୍କ ପାଖକୁ ଆସିଲେ ଜଣେ ଯୀଶୁଙ୍କର ଶିଷ୍ୟ ହେଇପାରିବ ବୋଲି ପ୍ରଭୁ ଯୀଶୁ କହିଲେ। କାହିଁକି ନା ସେମାନେ ଈଶ୍ୱରଙ୍କ ରାଜ୍ୟ ପାଇଁକା, ଈଶ୍ୱରଙ୍କର ଉଦ୍ଦେଶ୍ୟ ସଫଳ ପାଇଁକା ଜଗତରେ ଅଛନ୍ତି। ଆମେମାନେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିକି ଜଗତରେ ଅଛୁ, ଆମେ ଈଶ୍ୱରଙ୍କ ତରଫରୁ ଈଶ୍ୱରଙ୍କର ଉଦ୍ଦେଶ୍ୟ ଜଗତରେ ଯେ ଜଣେ ଯୀଶୁଙ୍କୁ ଜାଣୁ, ମନ ପରିବର୍ତ୍ତନ କରନ୍ତୁ, ସେଇଥିପାଇଁକା ଆମକୁ ଜଗତରେ ରଖାଯାଇଛି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଶିଷ୍ୟତ୍ୱର ମୂଲ୍ୟ ଦେବାକୁ ପଡ଼ିବ। ପ୍ରଭୁ ଯୀଶୁ ଦୁଇଟି ଦୃଷ୍ଟାନ୍ତ ମଧ୍ୟ ସୂଚେଇଲେ। ଗୋଟେ ଦୃଷ୍ଟାନ୍ତ ପ୍ରହରୀ ଗୃହ ନିର୍ମାଣକାରୀ ଜଣେ ବ୍ୟକ୍ତିଙ୍କର, ଆଉ ଗୋଟିଏ ଜଣେ ରାଜା ଯିଏକି ଯୁଦ୍ଧକୁ ଯାଉଛନ୍ତି। ପ୍ରହରୀ ଗୃହ ନିର୍ମାଣ କରିକି କିଏ, ଏଠି ଲେଖା ଅଛି 28ରେ, ଲୂକ 14:28ରେ, ତୁମମାନଙ୍କ ମଧ୍ୟରୁ କିଏ ପ୍ରହରୀ ଗୃହ ନିର୍ମାଣ କରିବାକୁ ଇଚ୍ଛା କରି ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ତାହାର ଅର୍ଥବଳ ଅଛି କି ନାହିଁ, ଏହା ପ୍ରଥମେ ବସି ବ୍ୟୟ ହିସାବ ଦେଖିବ ନାହିଁ? କାଳେ ସେ ମୂଳଦୁଆ ବସାଇ ଶେଷ କରି ନ ପାରିଲେ ଯେତେ ଲୋକ ତାହା ଦେଖିବେ, ସମସ୍ତେ ତାହାକୁ ପରିହାସ କରି କହିବେ, ଏ ଲୋକଟା ତୋଳିବାକୁ ଆରମ୍ଭ କଲା, ମାତ୍ର ଶେଷ କରିପାରିଲା ନାହିଁ। ଜଣେ ଯେତେବେଳେ ଯୀଶୁଙ୍କଠାରେ ବିଶ୍ୱାସ କରିବେ, ଶିଷ୍ୟତ୍ୱର ମୂଲ୍ୟ କିପରି ଦେବେ ନା ଯୀଶୁଙ୍କ ପଛରେ ଅନୁସରଣ କରିକି ସେ ଆଉ ପଛକୁ ଅଟକି ଫେରି ଯାଇପାରିବେ ନାହିଁ। କାହିଁକି ନା ଯୀଶୁଙ୍କର ପାଖକୁ ଆସିଲା ମାନେ ଜଣେ ଈଶ୍ୱରଙ୍କର ରାଜ୍ୟ ପାଇଁକା ବଢ଼ିଲେ। ସେଠୁ ଜଣେ ଯଦି ଅଟକିବେ, ତାହେଲେ ଯେମିତି ଜଣେ ପ୍ରହରୀ ଗୃହ ନିର୍ମାଣ କରିକି ଯଦି ନିଜେ ପ୍ରଥମେ ବ୍ୟୟ ହିସାବ ନ କରିବେ, ତାକୁ ତୋଳି ପାରିବେ ନା ନାହିଁ, ତାଠୁ ଭଲ ସେ ନ ତୋଳିବେ। ପ୍ରଭୁ ଯୀଶୁ ଏଠି ପ୍ରଥମ ଦୃଷ୍ଟାନ୍ତ ଦେଲେ ଯେ ପ୍ରହରୀ ଗୃହର, ଦ୍ୱିତୀୟଟି ଦେଲେ ଜଣେ ରାଜାଙ୍କର, ଯିଏକି ଯୁଦ୍ଧ କରିବାକୁ ଯିବା ସମୟରେ 20,000 ସୈନ୍ୟ ନେଇ ଆସୁଥିବା ଜଣେ ରାଜାଙ୍କ ସହିତ ନିଜେ 10,000 ସୈନ୍ୟ ନେଇ ଯୁଦ୍ଧ କରିବାକୁ ସକ୍ଷମ କି ନା, ତାହା ପ୍ରଥମେ ବସି ବିବେଚନା ନ କରିବେ। ଆମେ ଯେତେବେଳେ ଯୀଶୁଙ୍କର ଅନୁସରଣ କରୁଛୁ, ସେଠି ଆମେ ପାପ ବିରୁଦ୍ଧରେ, ପ୍ରଲୋଭନ ବିରୁଦ୍ଧରେ, ଶୈତାନ ବିରୁଦ୍ଧରେ ଯୁଦ୍ଧ କରୁଛୁ। ଆମେ ଅଳ୍ପ ସଂଖ୍ୟକ ସୈନ୍ୟ ନେଇ ଯୁଦ୍ଧ କରିବାକୁ ଯିବା ନାହିଁ। ଯେମିତି ଜଣେ ରାଜା ନିଜେ ଯଦି ନିଜର ସୈନ୍ୟ ସଂଖ୍ୟା ଆଉ ଶତ୍ରୁର ସୈନ୍ୟ ସଂଖ୍ୟାର ହିସାବ ନ କରିବେ, ନିଜର ସୈନ୍ୟ ସଂଖ୍ୟା ଯଦି ଯଥେଷ୍ଟ ନଥିବେ ଯୁଦ୍ଧ କରିବାକୁ ଯିବାକୁ, ତାହେଲେ ସେ ଯୁଦ୍ଧରେ ଆକ୍ରମଣ କରିବାକୁ ନ ଯିବା ହିଁ ଭଲ ହେବ। ସେମିତି ଆମେମାନେ ଯେତେବେଳେ ଅଳ୍ପ ସଂଖ୍ୟକ ସୈନ୍ୟ ନେଇ ଯୀଶୁଙ୍କ ପଛେ ପଛେ ଅନୁସରଣ କରିଛୁ, ତାହା ଆମ ପାଇଁକା କ୍ଷତିକାରକ ସାବ୍ୟସ୍ତ ହେବ। ଅଳ୍ପ ସୈନ୍ୟ ମାନେ ଅଳ୍ପ ବାକ୍ୟ, ଅଳ୍ପ ପ୍ରାର୍ଥନା, ଅଳ୍ପ ବିଶ୍ୱାସ, ଅଳ୍ପ ପ୍ରେମ, ଅଳ୍ପ ସଚୋଟତା, ଅଳ୍ପ ତ୍ୟାଗ କରିକି ଆମେ ଯୀଶୁଙ୍କର ଅନୁସରଣ କରିପାରିବା ନାହିଁ, ହାରିଯିବା। ପ୍ରଭୁ ଯୀଶୁ ସେଥିପାଇଁକା କହିଲେ ଲୂକ 14:33ରେ, ସେଇ ପ୍ରକାର ତୁମମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଏଇ ପାପ ବିରୁଦ୍ଧରେ, ପ୍ରଲୋଭନ ବିରୁଦ୍ଧରେ ଆଉ ଶୈତାନ ବିରୁଦ୍ଧରେ ଆମେ ଯୁଦ୍ଧ କରିପାରୁ ଯୀଶୁଙ୍କଠାରେ ବିଶ୍ୱାସ କରିକି। ତାହେଲେ ପ୍ରଭୁ ଯୀଶୁ କହିଲେ ଯେ ତୁମେମାନେ ପୃଥିବୀର ଲବଣ।
ପୃଥିବୀ କ୍ଷୟ ପାଇବାକୁ ଯାଉଛି, ପୃଥିବୀରେ ମନ୍ଦତା ଅଛି। ପୃଥିବୀର ଲୋକମାନଙ୍କୁ ବଞ୍ଚେଇବା ପାଇଁକା, ଆଗାମୀ ବିଚାରର ଦଣ୍ଡରୁ ସେମାନଙ୍କୁ ବଞ୍ଚେଇବା ପାଇଁକା, ସେମାନଙ୍କର ଦୁର୍ବଳ ମାନସିକତା, ସେମାନଙ୍କର ଈଶ୍ୱର ବିହୀନ ଜୀବନକୁ ବଞ୍ଚେଇବା ପାଇଁକା ପ୍ରଭୁ ଯୀଶୁ ବିଶ୍ୱାସୀମାନଙ୍କୁ କହିଗଲେ, ଲୋକମାନଙ୍କୁ କହିଗଲେ ଯେ ତୁମେ ଯଦି ଆତ୍ମାରେ ଦୀନହୀନ ନ ହେବ, ତାହେଲେ ତୁମେ ଜଣକୁ ବଞ୍ଚେଇ ପାରିବ ନାହିଁ। ତୁମେ ଯଦି ଶାନ୍ତି ଅନ୍ୱେଷଣ ନ କରିବ, ତାହେଲେ ଈଶ୍ୱରଙ୍କ ସନ୍ତାନ ବୋଲି ତୁମେ ଖ୍ୟାତ ହୋଇପାରିବ ନାହିଁ। ତୁମେ ଯଦି ଶୁଦ୍ଧ ଚିତ୍ତ ନ ହେବ, ଯାହାକି ବାକ୍ୟର ଧର୍ମ ଶିକ୍ଷାର ମୂଳ ବିଷୟ ହେଉଛି ଶୁଦ୍ଧ ହୃଦୟ, ଶୁଚି ବିବେକ, ନିଷ୍କପଟ ବିଶ୍ୱାସରୁ ଜାତ ପ୍ରେମ, ଯେମିତି ସାଧୁ ପାଉଲ ପ୍ରଥମ ତିମୋଥିରେ କହିଲେ। ପ୍ରଭୁ ଯୀଶୁ ସେପରି କହିଲେ, ଯଦି ଶାନ୍ତି ତୁମେ ଅନ୍ୱେଷଣ ନ କରିବ, ତାହେଲେ ତୁମେ ଈଶ୍ୱରଙ୍କ ସନ୍ତାନ ହେଇପାରିବ ନାହିଁ। ଯଦି ତୁମେ ଶୁଦ୍ଧ ଚିତ୍ତ ନ ହେବ, ତାହେଲେ ତୁମେ ଈଶ୍ୱରଙ୍କ ଦର୍ଶନ କରିପାରିବ ନାହିଁ। ତାହେଲେ ଯଦି ଏହା ଯୀଶୁଙ୍କର ଶିକ୍ଷା ଯଦି ଜଣେ ବିଶ୍ୱାସୀ ଗ୍ରହଣ କରିପାରୁନାହାନ୍ତି, ତାହେଲେ ତାଙ୍କ ଜୀବନରେ ଖ୍ରୀଷ୍ଟୀୟ ଆତ୍ମିକ ଉନ୍ନତି ହେଉନାହିଁ। ଯେଉଁଥିପାଇଁକା ସେମାନେ ଯଦି ଲବଣ ଲବଣତ୍ୱହୀନ ହେବ, ତାହା କୌଣସି କାର୍ଯ୍ୟଯୋଗ୍ୟ ନୁହେଁ। ଠିକ୍ ସେମିତି ଆତ୍ମିକ ଉନ୍ନତି ଯଦି ହେଉନି, ତାହେଲେ ସେମାନେ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ ବୋଲି ବାକ୍ୟରେ ପ୍ରଭୁ ଯୀଶୁ ସୂଚେଇ ଦେଇଛନ୍ତି। ସେଇ ବିଷୟକୁ ପିତର ମଧ୍ୟ ଦ୍ୱିତୀୟ ପିତର 2:20-21ରେ କହିଲେ, ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। କାରଣ ଧାର୍ମିକତାର ମାର୍ଗ ଜାଣି ଆପଣମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିଥିଲେ ସେମାନଙ୍କ ପକ୍ଷରେ ଭଲ ହେଇଥାନ୍ତା। ଯୀଶୁଙ୍କର ବାକ୍ୟକୁ ଯେତେବେଳେ ଆମେ ବିଶ୍ୱାସ କରୁଛୁ, ଯୀଶୁ କହିଲେ ଯେ ତୁମେମାନେ ପୃଥିବୀର ଲବଣ, କାହିଁକି ନା ପୃଥିବୀ କ୍ଷୟ ପାଇବାକୁ ଯାଉଛି, ପୃଥିବୀରେ ମନ୍ଦତା ଅଛି। ତ ଆମେ ଯେତେବେଳେ ଲବଣର ସ୍ୱାଦ ନେଇ, ଅର୍ଥାତ୍ ଖ୍ରୀଷ୍ଟୀୟ ଉନ୍ନତି, ଖ୍ରୀଷ୍ଟୀୟ ଆତ୍ମିକ ଉନ୍ନତି ଯେତେବେଳେ ଆମର ହେଉଛି, ତାହା ଗୋଟେ ସ୍ୱାଦ ପରିକା ପୃଥିବୀରେ ଜଣାଯାଉଛି। ଆଉ ତାହା ସ୍ୱାଦ ହିଁ ଖ୍ରୀଷ୍ଟିଆନର ମୁଖ୍ୟ ବିଷୟ, ବିଶ୍ୱାସୀର ମୁଖ୍ୟ ବିଷୟ, ଯାହା ତାକୁ ଯୀଶୁଙ୍କର ପ୍ରକାଶିତ ହେବା ସମୟରେ ତାକୁ ପୁରସ୍କୃତ କରିବ। ସେଥିପାଇଁ ପ୍ରଭୁ କହିଲେ, ତୁମେମାନେ ପୃଥିବୀର ଲବଣ। ଲବଣ ଯଦି ସ୍ୱାଦବିହୀନ ହୁଏ, ତାହା କାହିଁରେ କାର୍ଯ୍ୟଯୋଗ୍ୟ ହେବ? ତାହା ବାହାରେ ପକାଯାଇ ପାଦ ତଳେ ଦଳିତ ହେବାର ଯୋଗ୍ୟ। ଯଦି ଜଣେ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କର ବାକ୍ୟକୁ ଶିଖୁନାହାନ୍ତି ଆଉ ଜଗତରେ ଈଶ୍ୱରଙ୍କ ଉଦ୍ଦେଶ୍ୟ ସଫଳ କରିପାରୁନାହାନ୍ତି, ତାହେଲେ ଯେମିତି ଲବଣ ତା ସ୍ୱାଦ ବିନା କିଛି ନାହିଁ, ସେମିତି ଜଣେ ବିଶ୍ୱାସୀ ମଧ୍ୟ ଯୀଶୁଙ୍କ ଶିକ୍ଷା ବିନା କିଛି ନାହିଁ। ଗୋଟେ ସମୟ ଆସିବ, ତାକୁ ଯେମିତି ଲବଣ ନଷ୍ଟ ହୁଏ ନାହିଁ, ତାକୁ ବାହାରେ ଫୋପାଡ଼ି ଦିଆଯାଏ, ଠିକ୍ ସେମିତି ସେମାନଙ୍କୁ ଧୂଳି ହେବା ପାଇଁକା ବାହାରେ ଫୋପାଡ଼ି ଦିଆଯିବ। ପ୍ରଭୁ ଯୀଶୁଙ୍କର କହିବାର ଉଦ୍ଦେଶ୍ୟ ଯେ ତୁମେମାନେ ପୃଥିବୀର ଲବଣ। ଖ୍ରୀଷ୍ଟୀୟ ଆତ୍ମିକ ଉନ୍ନତି ଯେପରି ହେଇପାରିବ, ସେଥିପାଇଁକା ଯୀଶୁଙ୍କର ବାକ୍ୟରେ ଶିକ୍ଷିତ ହେଇ ଜଗତରେ ରହୁ। କାରଣ ଯୀଶୁଙ୍କୁ ବିଶ୍ୱାସ କରିକି ଜଣେ ଧାର୍ମିକ ହେଉଛନ୍ତି ଆଉ ଧାର୍ମିକ ବିଶ୍ୱାସ ଅନୁଯାୟୀ ଜଗତରେ ବଞ୍ଚିବେ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଏ ବାକ୍ୟ ଅନୁଯାୟୀ ଆପଣଙ୍କୁ କଥା କହିଛନ୍ତି। ଆଗାମୀ ସମୟରେ ମଧ୍ୟ ଆମେ ପୁଣି ଥରେ 10 Minutes with My Bible ପ୍ରୋଗ୍ରାମରେ ଯୋଗ ଦେବା। ଏଇ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେପରି ସୁସମାଚାର ସତ୍ୟ ଶିକ୍ଷା ବୃଦ୍ଧି ପାଇପାରିବ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ ଏହି ବାକ୍ୟରେ ଶିକ୍ଷିତ କରାଇଲେ, ଆଶୀର୍ବାଦ କଲେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।